ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବିଗ୍ ବ୍ରେକିଂ ନ୍ୟୁଜ୍କୁ ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଡିସେମ୍ବର 19 ତାରିଖ ଶନିବାର। ଶୁକ୍ରବାର ଆରୋଗ୍ୟ ହୋଇଛନ୍ତି 6। ଆରୋଗ୍ୟ ହାର ହେଉଛି 98.76%। ଆଜି ନୂତନ ଭାବରେ କେଉଁଝର ଜିଲ୍ଲାରୁ 6 ଜଣ ଲୋକାଲ କଣ୍ଟାକ୍ଟ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଆଜି ସୁଦ୍ଧା ଚିହ୍ନଟ ପଜିଟିଭଙ୍କ ସଂଖ୍ୟା ହେଲା 7748। ଆରୋଗ୍ୟ ହୋଇସାରିଛନ୍ତି 7646। ଏବେ ସକ୍ରିୟ ଅଛନ୍ତି 67। ଦୁର୍ଭାଗ୍ୟଜନକ ଭାବେ 35 ଜଣଙ୍କର ମୃତ୍ୟୁ ହୋଇଛି। ବିଗତ 24 ଘଣ୍ଟାରେ 2605 ଜଣଙ୍କର କରୋନା ଟେଷ୍ଟ ହେଇଛି। ଆଜି ସୁଦ୍ଧା ଜିଲ୍ଲାରେ କରୋନା ପରୀକ୍ଷା ସରିଛି 4,15,694 ଜଣଙ୍କର। ଆଜି ସର୍ବାଧିକ ତେଲକୋଇରୁ 5 ଜଣ ଏବଂ କେଉଁଝରଗଡ଼ ମ୍ୟୁନିସିପାଲିଟିରୁ ଜଣେ ଚିହ୍ନଟ ହୋଇଛନ୍ତି। କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 7 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଥିବା ବେଳେ ତେଲକୋଇ ବ୍ଲକ ଦେଉଳଡିଆ ପଞ୍ଚାୟତରୁ ଜଣେ, ଜଗମୋହନପୁର ପଞ୍ଚାୟତରୁ ଜଣେ, ଖୁଣ୍ଟାପଡ଼ା ପଞ୍ଚାୟତରୁ 2 ଜଣ ଏବଂ ପୁରୁଜୋଡ଼ା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ବାହାରକୁ ଗଲେ 6 ଫୁଟ ଦୂରତା ରଖିବା, ମାସ୍କ ନିଶ୍ଚୟ ପିନ୍ଧିବା, ଯେ ପର୍ଯ୍ୟନ୍ତ କରୋନା ଟୀକା ଆସିନାହିଁ ସେ ପର୍ଯ୍ୟନ୍ତ ଅବହେଳା କରିବା ନାହିଁ। ନମସ୍କାର।